ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋର ଆଶା ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏ ରଜଟାକୁ ବି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ କୁମାର ହାପି। ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ଏ ନକ୍ସା ଦେଖିପାରୁଥିବେ। ଏ ନକ୍ସା ମାଧ୍ୟମରେ ଆମେ ନନ୍ଦନକାନନର ଭିତରର ସବୁ ରାସ୍ତା ଜାଣିପାରିବା। ମୋ ଝିଅର ଏଇ ଡାଇନୋସରଟା ଭାରି ପସନ୍ଦ, କାହିଁକି ନା ନଟିଆ ଟିଭିରେ ସବୁବେଳେ ଦେଖେ। ମୋତେ ସବୁବେଳେ କହୁଥିଲା ମୁଁ ଏଇ ଜାଗାକୁ ଯିବି ଯିବି। ଆଜି ତାର ଭାଗ୍ୟ ଫିଟିଲା। ଆମର ଏବେ ଗାଡ଼ି ଏବେ ଆସି ପହଞ୍ଚିଗଲାଣି। ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ଏଇଠି ପଡ଼ିଯିବ। ଏଠି ପିଇବା ପାଣି ମିଳୁଛି, ହେଲେ ପାଣି ପିଇବାକୁ ହେଲେ ବୋଟଲରେ ଷ୍ଟିକର ଲଗାଇବାକୁ ପଡ଼ିବ, ଯାହାର ଦାମ 50 ଟଙ୍କା। ସେ 50 ଟଙ୍କାଟା ତୁମକୁ ଗଲାବେଳେ ରିଟର୍ଣ୍ଣ ମିଳିଯିବ। ବୋତଲ ଫେରାଇଲା ବେଳେ ତୁମକୁ 50 ଟଙ୍କା ରିଟର୍ଣ୍ଣ କରାଯିବ, କିନ୍ତୁ ତୁମକୁ ଷ୍ଟିକର ଲଗେଇକି ଗେଟ୍ ପାଖରୁ ଆଣିବାକୁ ପଡ଼ିବ। ଚଲୋ। ଶ୍ରୀ ଦେଖ।
ଏଇଠି ଏଇଠି।
ହଁ, ପାଖ ପାଖ ଆସୁଛି, ଦେଖ, ଦେଖି ଆସ।
ଦେଖ ଦେଖ।
ପାଖ ଅଣ୍ଡିରା ବାଘ। ହଁ, ଲାଞ୍ଜ ଉଡୁଛି, ଟାଇଗର ବାଘ, ଟାଇଗର।
ଏଇଠିକି ଆସନ୍ତା।
ଆଇଲା ଆଇଲା ଆଇଲା।
ବାह।
ଖାଇବି ତତେ, ଲଟେଇବ ତୋର ମୋର।
ଆଗେ ଦେଖୁନୁ।
ଆଚ୍ଛା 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 ଆଚ୍ଛା।
ଏ ପାଖ ପଳେଇ ଦେଖିଲି, ଆଇଲା, ଦେଖିଲି।
ହେ।
ଏଇ ପା ପାଖକୁ କୁଆଡ଼େ ଗଲା, କୁଆଡ଼େ ଗଲା? ଓ ହୋଇ ଓ ହୋଇ, ଦେଖ କେତେ ପାଖ। ଏଇଟା ଫଟୋ ଉଠିଲେ ବଢିଆ ଲାଗିବ। ପଳେଇଲା ଆଉ। କେତେ ବଡ
ଚାଲ ଚାଲ ଚାଲ।
ଦେଖ ଦେଖ, ଏଇଠି ଦେଖ, ଆଇଲା। ଆଇଲା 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 ଆଇଲା। ଆଇଲା ଆଇଲା।
ମଜା ଲାଗୁଛି।
ଏଇ ଯାଉଛି। ଏଇ ଚାଲ। ଆପଣମାନେ ଦେଖିପାରୁଥିବେ ଆମେ ହାତୀ ପାଖକୁ ଆସିଛୁ। ହାତୀମାନେ ବହୁତ ଦୂରରେ ଅଛନ୍ତି। ମାଲୋ, ଆମର ଗୋଟେ ହାତୀ ନବା ଘରକୁ ନବା? କଣ କହୁନୁ? ନବ ଗୋଟେ ହାତୀ ଘରକୁ ରଖିବା ଆମ ଘରେ? ତମେ ତାକୁ ଖାଇବାକୁ ଦବ? ରଖିବା? କଣ କହୁଛ କହୁନ? କଣ ଏତିକି ବୁଲି ବୁଲି ଆମ ଗୋଡ଼ ହାତ ପୁରା ଜର୍ଜର ହେଇଗଲାଣି, ଆଉ ଚାଲି ବୁଲି ପାରୁନୁ। ଆଉ କେତେ ବୁଲିବୁ ଜାଣିପାରୁନୁ, ପୁରା ହାଲିଆ ହେଇଗଲୁଣୁ ସମସ୍ତେ। ଦେଖାଯାଉ କେତେ ବାଟ ଆଉ କଣ ଅଛି।
ଓଇ ସାପ। ଆପଣମାନେ ଦେଖନ୍ତୁ କେତେ ବଡ଼ ଏଣ୍ଡୁଅ। ହଁ, ନିହାତି 5 କେଜି 7 କେଜି ଖଣ୍ଡେ ହବ ଏଣ୍ଡୁଅ। ଆଉ ଗୋଟେ ଏଇଠି ତଳେ ଶୋଇଛି।
ଏତେ ବଡ ଟିକେ କେଡ଼େ ପୁଅ ଦେଖିଲୁ।
ଦେଖାଉଛି
ବୁଢା ହେଇଗଲାଣି।
ତଳେ ତଳେ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କୁମ୍ଭୀର। ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଜାଗା।
ଦେଖିଲୁ ଦେଖିଲୁ ଦେଖିଲୁ।
ଦେଖିପାରୁଥିବେ ନିହାତି ଭାବରେ ଆମ ଗାଡ଼ିରେ ବସିଛୁ ଏବେ।
ହ୍ୟାଲୋ ଫ୍ରେଣ୍ଡ, ତ ଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ତ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ତ ନନ୍ଦନକାନନ ଭିତରେ ବହୁତ ଗୁଡ଼ିଏ ଜାଗା ଅଛି, ଯାହାଫଳରେ କି ଆମେ ବୁଲି ପାରିଲୁନି, କାହିଁକିନା ଚାଲି ଚାଲିକି ବୁଲିବା ବହୁତ କଷ୍ଟକର ହେଇଗଲା। ତାପରେ ଗାଡ଼ିରେ ଯେଉଁ ବୁଲିଲେ, ଗାଡ଼ିରେ ସେମାନେ ନେଇକରି ଟିକେ ଟିକେ ଦେଖେଇକିରି ନେଇ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ଭିଡ଼ିଓ ସୁଟ୍ କରିପାରିବୁନି। ତେଣୁ ଚାଲିକି ବୁଲିବାକୁ ପଡ଼ିଲା। ତେଣୁ ଭିଡ଼ିଓ ସୁଟ୍ ଯେତିକି ପାରିଲେ ଆମେ କରିଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆମମାନଙ୍କୁ ଭଲ ପାଇବା ଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।